ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ କମେଣ୍ଟ କରିକି ଜଣାଇଥିଲେ କି ସୁଭଦ୍ରା ଯୋଜନାରେ ଯେଉଁ ରିଜେକ୍ଟ ହେଇଯାଇଛି, ତ ସେଇମାନଙ୍କର ଷ୍ଟାଟସଟି ସେମାନେ କେମିତି ଦେଖିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଥିଲା, ତ ଆପଣମାନେ କେମିତି କ'ଣ ଦେଖିବେ ଏବଂ ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଛି, ଆପଣମାନଙ୍କୁ ସୁଭଦ୍ରା ଯୋଜନା କେବେ ମିଳିବ। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏବଂ ଆପଣଙ୍କ ପରିବାରରେ ଯଦି ଯେକୌଣସି ମହିଳାଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି ଏବଂ ସେମାନେ ମଧ୍ୟ ଟେନସନରେ ଅଛନ୍ତି କି ସେମାନଙ୍କୁ ସୁଭଦ୍ରା ଯୋଜନା ପଇସା କେବେ ମିଳିବ, ତ କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଯେବେଠୁ ସୁଭଦ୍ରା ଯୋଜନା ଲାଗୁ ହେଲା, ସେବେଠାରୁ ଆପଣମାନେ ଦେଖିଥିବେ କି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ତାର କିଛି ଏଲିଜିବଲ କ୍ରାଇଟେରିଆ ଥାଏ। ତ ଯଦି ଆପଣମାନେ ସେଇ କ୍ରାଇଟେରିଆ ଭିତରେ ଆସନ୍ତି, ତ ଆପଣମାନେ ଡେଫିନେଟଲି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ତ ସେଇ କ୍ରାଇଟେରିଆ ଭିତରୁ ଆପଣମାନଙ୍କୁ କହି ରଖୁଛି, ଏମିତି କିଛି ଛଅଟା କ୍ରାଇଟେରିଆ ଅଛି, ଯୋଉ କ୍ରାଇଟେରିଆ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଉଥିଲା। ସେଇ କ୍ରାଇଟେରିଆ ଭିତରୁ ଦୁଇଟି ମେନ୍ କାରଣ ହେଲା କି ଯଦି ଆପଣମାନେ 30 କୁଇଣ୍ଟାଲରୁ ଅଧିକା ଧାନ ବିକୁଥିବେ, ତ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଉଛି। ଏବଂ ସେକେଣ୍ଡରେ ରହିଲା, ଯଦି ଆପଣମାନଙ୍କର ଫୋର୍ ହ୍ୱିଲର ଅଛି, ତ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଉଥିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି, ଆପଣମାନେ ପଇସା କେମିତି କ'ଣ ପାଇବେ। ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଗୋଟେ ଅଭିଯୋଗ ବକ୍ସ ଅଛି, ଯୋଉଥିରେ କି ଯାଇକି ଆପଣମାନେ ପ୍ରାୟ ସବୁ କମ୍ପ୍ଲେନ କରିସାରିଥିବେ ଏବଂ ସେଇ କମ୍ପ୍ଲେନ ଗୁଡ଼ିକ ପୁରା ରିଭେରିଫିକେସନ ହେଉଛି। ଯେତେବେଳେ ସେ କମ୍ପ୍ଲେନ ଗୁଡ଼ିକ ରିଭେରିଫିକେସନ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଦିଆଯିବ। ଶୁଣାଯାଉଛି କି ଜାନୁଆରୀ 20, 2026 ଜାନୁଆରୀ 20 ତାରିଖ ଦିନ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କର ରିଜେକ୍ଟ ହେଇଯାଇଛି, ପାଖାପାଖି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆଡ୍ କରିଦିଆଯିବ। ତ ଯଦି ଆପଣମାନେ ଯେଉଁ କମ୍ପ୍ଲେନ ଦେଇଥିଲେ, ଯଦି ସେ କମ୍ପ୍ଲେନଟି ସତ୍ୟତା ହୁଏ ଏବଂ ଆପଣଙ୍କ ନାମରେ କୌଣସି ଗାଡ଼ି ନଥିବ କିମ୍ବା ଆପଣଙ୍କ ନାମରେ କୌଣସି 30 କୁଇଣ୍ଟାଲ ଅଧିକା ଧାନ ଆପଣମାନେ ବିକ୍ରି କରୁନଥିବେ, ତ ଡେଫିନେଟଲି ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାର ଗୋଟେ ଛୋଟିଆ ଅପଡେଟ୍, ଯୋଉଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଶା କରେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆଉ ହଁ, ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଛି କି ମିଳିଛି, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଦେଖା ହବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।